ଛାଡ଼ିଦେଲା ଭାରତ। ପାକିସ୍ତାନରେ ପ୍ରବଳ ବନ୍ୟା। ଭାରତ ବିରୁଦ୍ଧରେ ବଡ଼ ଅଭିଯୋଗ ଆଣିଲା ପାକିସ୍ତାନ। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରିଛି ପାକିସ୍ତାନ। ତେବେ ବିନା କୌଣସି ସୂଚନାରେ ଭାରତ ଜଳ ଛାଡ଼ି ଦେଇଥିବା ନେଇ ପାକିସ୍ତାନ ଅଭିଯୋଗ କରିଛି। ପାକିସ୍ତାନର 6 ଗୋଟି ବର୍ଡରରୁ ମୁଜାଫରବାଦ ପର୍ଯ୍ୟନ୍ତ ଅଞ୍ଚଳ ଜଳମଗ୍ନ ହୋଇଥିବା ବେଳେ କିଛି ଗାଁ ପୂରା ପାଣି ଘେରରେ ରହିଛି। ଲୋକଙ୍କୁ ଉଦ୍ଧାର କରିବାକୁ ଅପରେସନ ଜାରି ରଖିଛନ୍ତି ପାକିସ୍ତାନ ସରକାର। ଗୋଟେପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ବେଳେ ପାକିସ୍ତାନର କିଛି ଅଞ୍ଚଳରେ ଜଳ ଅଭାବ ଦେଖାଦେଇଛି। ଅନ୍ୟପଟେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ଘଟଣାକୁ ନେଇ ଭାରତ ପକ୍ଷରୁ ପାକିସ୍ତାନ ବିପକ୍ଷରେ ଏକାଧିକ କୂଟନୈତିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୀମାନ୍ତରେ ଉଭୟ ପକ୍ଷରୁ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଥିବା ବେଳେ ଆସନ୍ନ ଯୁଦ୍ଧକୁ ନେଇ ସୀମାନ୍ତବାସୀ ଆଶଙ୍କାରେ ରହିଛନ୍ତି। ସେନା ପକ୍ଷରୁ ବଙ୍କର ସଫା କରାଯାଉଥିବା ବେଳେ ସୀମାନ୍ତରେ ଥିବା ଉଭୟ ପକ୍ଷର ଚାଷୀ ଫସଲ କଟାକୁ ଜୋରଦାର କରିଥିବା ଦେଖାଦେଖୁ। ସେନା ପକ୍ଷରୁ ବଙ୍କର ସଫା କରାଯାଉଥିବା ବେଳେ ସୀମାନ୍ତରେ ଥିବା ଉଭୟ ପକ୍ଷର ଚାଷୀ ଫସଲ କଟାକୁ ଜୋରଦାର କରିଥିବା ଦେଖାଯାଇଛି। ଅନ୍ୟପକ୍ଷରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀଙ୍କ ଭାରତୀୟ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଘଟଣାକୁ ଜାତିସଂଘ ସୁରକ୍ଷା ପରିଷଦ ପକ୍ଷରୁ କଠୋର ନିନ୍ଦା କରାଯାଇଛି। ଅନ୍ୟପକ୍ଷରେ ସମ୍ଭାବ୍ୟ ଯୁଦ୍ଧ ସ୍ଥିତି ଆଶଙ୍କା ନେଇ ଏହାକୁ ଏଡ଼ାଇବାକୁ ଇରାନ ପ୍ରସ୍ତାବ ଦେଇଛି। ଉଭୟ ପକ୍ଷ ପାଇଁ ଇରାନ ମଧ୍ୟସ୍ଥତା କରିବ ବୋଲି କହିଛି। ଏଣେ ଭାରତରେ ସିନ୍ଧୁ ନଦୀ ଜଳ ଚୁକ୍ତି ରଦ୍ଦକୁ ନେଇ ପାକିସ୍ତାନ ବିଳିବିଳେଇ ଆରମ୍ଭ କଲାଣି। ଏହା ଭାରତର ପାକିସ୍ତାନ ବିରୁଦ୍ଧରେ ସିଧାସଳଖ ଯୁଦ୍ଧ ଘୋଷଣା ବୋଲି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଛନ୍ତି। ଏହାକୁ ନେଇ ପାକିସ୍ତାନର ଏକାଧିକ ନେତା ଓ ମନ୍ତ୍ରୀ ପାଣି ନଦେଲେ ସିନ୍ଧୁରେ ରକ୍ତର ବହିବ ବୋଲି ଚେତାବନୀ ଦେଇଛନ୍ତି। ମାତ୍ର ଭାରତ ସିନ୍ଧୁ ନଦୀ ଜଳ ବନ୍ଦ କରିବା ପାଇଁ ଗତକାଲିଠାରୁ ପ୍ରକ୍ରିୟା ଆରମ୍ଭ କରିଛି। ଏହାକୁ ନେଇ ପାକିସ୍ତାନ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଥିଲେ ସୁଦ୍ଧା ଭାରତ ସରକାର ନିଜ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ସଂକଳ୍ପବଦ୍ଧ ଥିବା ଜଣାପଡ଼ିଛି।